ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନେଇଯିବି ନନ୍ଦନକାନନ। 2026 ମସିହାରେ ନନ୍ଦନକାନନ କେତେ ବଦଳିଛି, ନୂଆ ସବୁ କ'ଣ ହେଇଛି, ତାହା ଏହି ଭିଡ଼ିଓରେ ଆପଣ ଦେଖିବେ। ତାହା ସହିତ ମଧ୍ୟ ଆପଣମାନଙ୍କୁ ମୁଁ କହିବି ନନ୍ଦନକାନନ କେଉଁ ସମୟରେ ଖୋଲିଥାଏ, କେତେବେଳେ ବନ୍ଦ ହୋଇଥାଏ, କେଉଁ ଦିନ ସପ୍ତାହରେ ବନ୍ଦ ରୁହେ, ତାହା ସହିତ ମଧ୍ୟ ତା ଭିତରେ କ'ଣ ସବୁ ରହିଛି ରୁଲ୍ସ ରେଗୁଲେସନ୍, ତାହା ବି ମଧ୍ୟ ଆପଣଙ୍କୁ କହିବି। ବିଭିନ୍ନ ଖୁଆଡ଼ ସବୁ ନେଇକରି ଯିବି, ଜୀବଜନ୍ତୁ ସବୁ କିଛି ଦେଖେଇବି। ତାହା ସହିତ ମଧ୍ୟ ଟୟ ଟ୍ରେନ୍ର ଟାଇମିଂ ଏବଂ ପ୍ରାଇସ୍ ମଧ୍ୟ କହିବି। ତାହା ସହିତ ମଧ୍ୟ ରୋପ୍ ୱେର ଟାଇମିଂ ଏବଂ ତାହାର ପ୍ରାଇସ୍ କ'ଣ ରହିଛି ଟିକେଟ୍ର, ତାହା ବି ମଧ୍ୟ ଆପଣମାନଙ୍କୁ କହିବି। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଏହି ଭିଡ଼ିଓରେ ପାଇଯିବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି ନନ୍ଦନକାନନ ସାମ୍ନାର ଦୃଶ୍ୟ। ଯେହେତୁ ବର୍ତ୍ତମାନ ନୂଆ ବର୍ଷର ମାହୋଲ ରହିଛି, ସେଥିପାଇଁ ଆପଣ ଦେଖିପାରୁଥିବେ ନନ୍ଦନକାନନକୁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସୁଛନ୍ତି। ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ। ଏହା ଭିତରକୁ ପ୍ରବେଶ କରିବା ପରେ ଆପଣ ଦେଖିପାରୁଥିବେ, ଏଇଠି ଗୋଟିଏ ରହିଛି ଲେ ଆଉଟ୍, ଯାହାକି ମ୍ୟାପ୍ ରହିଛି ନନ୍ଦନକାନନ ଜୁଓଲୋଜିକାଲ ପାର୍କର। ଏହାକୁ ମଧ୍ୟ ଯଦି ଆପଣ ଦେଖିଦେବେ, ପାର୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆପଣ ପାଇଯିବେ। ଯଦି ଆପଣ ନନ୍ଦନକାନନରେ ଗାଇଡ୍ ସେବା ନେବା ପାଇଁ ଚାହୁଁଛନ୍ତି, ଏଇଠି ଗୋଟିଏ କାଉଣ୍ଟର ରହିଛି। ଏଇଠି ଆପଣ ଦେଖିପାରୁଥିବେ, ଯାହାକି 150ରୁ 300 ଟଙ୍କା ପର୍ଯ୍ୟନ୍ତ ଗାଇଡ୍ ମାନଙ୍କର ଫିସ୍ ରହିଛି। ଆପଣ ପଜ୍ କରିକି ମଧ୍ୟ ଦେଖି ନିଅନ୍ତୁ। ଏଇଠୁ ଆପଣ ଗାଇଡ୍ ନେଇପାରିବେ, ଯାହାକି ଦେଖିପାରୁଥିବେ ଲୋକମାନେ ଟଙ୍କା ଦାଖଲ କରି ଏହି ସ୍ଥାନରୁ ଗାଇଡ୍ ହାୟର କରୁଛନ୍ତି, ଦୃଶ୍ୟ ଦେଖିପାରୁଥିବେ। ଏଇଠି ପାଖରେ ରହିଛି ଟିକେଟ କାଉଣ୍ଟର। 3 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ପଡ଼ିବ 10 ଟଙ୍କା, 12 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଡ଼ିବ 50 ଟଙ୍କା। ନନ୍ଦନକାନନ ମଧ୍ୟକୁ ପଲିଥିନ୍ ଆଲାଉ ନାହିଁ। ଯଦି ପଲିଥିନ୍ ଆପଣଙ୍କ ହାତରୁ ମିଳେ, ତାହେଲେ ହେଭି ଜୋରିମାନା ଦେବାକୁ ପଡ଼ିବ। ସେଥିପାଇଁ ଏଇ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ଏ ଗେଟ୍ ସାଇଡ୍ରେ ରହିଛି କାଉଣ୍ଟର। ଆପଣ ପଲିଥିନ୍କୁ ବଦଳେଇ କାଗଜ ପ୍ୟାକେଟ୍ ମଧ୍ୟ ନେଇପାରିବେ, ମାତ୍ର 5 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଆପଣ ଯେତେବେଳେ ଗେଟ୍ ପାର ହେଇଯିବେ, ଆପଣ ଦେଖିପାରୁଥିବେ ଲୋକମାନେ କିପରି ଭିତରକୁ ଯାଉଛନ୍ତି। ଏଠି ଏହା ଭିତରେ ମଧ୍ୟ ଗୋଟିଏ ATM ପାଇବେ, ଟଙ୍କା ଉଠାଇବା ପାଇଁ କୌଣସି ଅସୁବିଧା ନାହିଁ। ଏଠି ଜିନିଷପତ୍ର ରଖିବା ପାଇଁ ମଧ୍ୟ ଗୋଟିଏ କ୍ଲକ୍ ରୁମ୍ ପାଇବେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ଲାଷ୍ଟିକ୍ ବୋଟଲରେ ଯଦି ଆପଣ କିଛି ପାନୀୟ ଜଳ ନେଉଛନ୍ତି, ତାହେଲେ ଏଇଠି ଗୋଟିଏ ଟିକେଟ୍ କାଟିବେ, ଯାହାକି 50 ଟଙ୍କା ଦେବାକୁ ପଡ଼ିବ। ଷ୍ଟିକରଟିଏ ଆପଣଙ୍କୁ ବୋଟଲରେ ଲଗେଇଦେବେ, ଫେରିଲା ପରେ ସେଇ ଷ୍ଟିକରକୁ ଫେରେଇ ଆପଣ 50 ଟଙ୍କା ମଧ୍ୟ ପାଇଯିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କିପରି ଦର୍ଶକମାନେ ନନ୍ଦନକାନନ ଭିତରକୁ ଛୁଟି ଆସୁଛନ୍ତି। ନନ୍ଦନକାନନରେ ଯଦି ଦେଖିବେ, କିଛିଟା ପରିବର୍ତ୍ତନ ହେଉଛି, ଯାହାକି ଗେଟ୍ ଆପଣ ଦେଖିପାରୁଥିବେ। ଆଗରୁ କେତେ ଛୋଟିଆ ଗେଟ୍ ଥିଲା, ତା ସାମ୍ନାରେ ଆପଣ ଦେଖିପାରୁଥିବେ, ତା ପଛରେ ନିର୍ମାଣ ହେଉଛି ଏକ ବିଶାଳ ଏବଂ ଭବ୍ୟ ଗେଟ୍ଟିଏ। ଏବେ ଯେହେତୁ ଏଇ ଗେଟ୍ର କାମ ସରିନାହିଁ, ସେଥିପାଇଁ ଏଇ ଗେଟ୍ର ଠିକ୍ ସାଇଡ୍ରେ ବ୍ୟବସ୍ଥା କରାଯାଇଛି। ଲୋକମାନେ ଟିକେଟ୍ ଚେକ୍ କରେଇ ଭିତରକୁ ପ୍ରବେଶ କରୁଛନ୍ତି, ଆପଣ ଦେଖିପାରୁଥିବେ। ଯଦି ଆପଣ ନନ୍ଦନକାନନ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ସପ୍ତାହରେ 7 ଦିନ ମଧ୍ୟରୁ 6 ଦିନ ଖୋଲା ରହେ ନନ୍ଦନକାନନ। ସୋମବାର ଦିନ ସପ୍ତାହରେ ଗୋଟିଏ ଦିନ ବନ୍ଦ ରହିଥାଏ, ରବିବାର କିନ୍ତୁ ଖୋଲା ରହେ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିଥାଏ ନନ୍ଦନକାନନ। ଯେମିତିକି ଦେଖିପାରୁଥିବେ, ନନ୍ଦନକାନନ ଭିତରେ କିଛି କାମ ମଧ୍ୟ ଚାଲିଛି। ନନ୍ଦନକାନନକୁ ଏକ ବିଶ୍ୱସ୍ତରୀୟ ଜୁରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଇଠି ଗୋଟିଏ ଫାଉଣ୍ଟେନ୍ ଥିଲା, ତାହାକୁ ଭାଙ୍ଗିକି ବର୍ତ୍ତମାନ ଦେଖିପାରୁଥିବେ ଖୁବ୍ ସୁନ୍ଦର ହାତୀଟିଏ ନିର୍ମାଣ କରାଯାଇଛି। ହାତୀର ଶୁଣ୍ଡରୁ ବାହାରିବ ପାଣି। ଆଗରୁ ଏଇଭଳି ଫାଉଣ୍ଟେନ୍ଟିଏ ଏହି ସ୍ଥାନରେ ଥିଲା, ତାହାକୁ ଭାଙ୍ଗି ଦିଆଯାଇ ହାତୀ ନିର୍ମାଣ କରିଦିଆଯାଇଛି। ଏବେ ବି କିଛିଟା କାମ ବାକି ଅଛି, ସେଥିପାଇଁ ଏଥିରୁ ବର୍ତ୍ତମାନ ପାଣି ବାହାରୁ ନାହିଁ, ଆପଣ ଦେଖିପାରୁଥିବେ। ଏହି ହାତୀ ଛକ ନିକଟରେ ରହିଛି ଦେଖନ୍ତୁ, ବ୍ୟାଟେରୀ ଗାଡ଼ି ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାର କାଉଣ୍ଟର ଆପଣ ଏଇଠି ପାଇଯିବେ, ଯାହାକି ପ୍ରତି ବ୍ୟକ୍ତି 3 ବର୍ଷରୁ ଉପରକୁ ବ୍ୟକ୍ତିଙ୍କୁ 100 ଟଙ୍କା ଟିକେଟ୍ ପଡ଼ୁଛି। ଆଗରୁ ଦେଖନ୍ତୁ ଥିଲା 80 ଟଙ୍କା, ଏବେ ହେଇଯାଇଛି 100 ଟଙ୍କା। କାଉଣ୍ଟରରୁ ଟିକେଟ୍ କାଟିବା ପରେ ଲୋକମାନେ ଲାଇନରେ ଠିଆ ହେଇଛନ୍ତି, ଯାହାକି ବ୍ୟାଟେରୀ ଗାଡ଼ି ଆସୁଛି। ସେ ବ୍ୟାଟେରୀ ଗାଡ଼ିରେ 10 ଜଣ, 12 ଜଣ ଏଭଳି ବସିକି ଆଗକୁ ମଧ୍ୟ ଯାଉଛନ୍ତି। ନନ୍ଦନକାନନ ଭିତରେ ବହୁତ ଗୁଡ଼ିଏ ସ୍ଥାନରେ ଶୁଦ୍ଧ ପିଇବା ପାଣି, ଯାହାକି ମିନେରାଲ ୱାଟରର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ମୁଁ ତ କହିବି, ଯଦି ଚାଲି ଚାଲି ଆପଣ ନନ୍ଦନକାନନ ବୁଲନ୍ତି, ସବୁଠାରୁ ବଢ଼ିଆ। ଯେମିତିକି ହାତୀ ଛକ ଆପଣଙ୍କୁ ଦେଖେଇଛି, ଏଇ ହାତୀ ଛକରୁ ବାମ ପଟକୁ ଗଲେ ଶିଶୁ ଉଦ୍ୟାନ ପଡ଼ିବ। ଏଇ ସାଇଡ୍ରେ ଆଗକୁ ଆଗକୁ ବଢ଼ିଲେ ଗୋଟାଏ ପରେ ଗୋଟାଏ ଖୁଆଡ଼ା ଆସିବ। ଆପଣଙ୍କ ସହିତ ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି, ନିଶ୍ଚିତ ଭାବରେ ଏଠିକି ଯାଆନ୍ତୁ। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ସକାଳୁ ସକାଳୁ ଯାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ସ୍ଥାନକୁ ଆପଣ ପିଲାଙ୍କୁ ନେଇକି ଯାଆନ୍ତୁ। ଏଠି ଯେତେ ସବୁ ଖେଳନା ସାମଗ୍ରୀ ରହିଛି, ଆପଣ ଦେଖିପାରୁଥିବେ। ଆପଣଙ୍କ ପିଲା ଏଠି ଘଣ୍ଟେ 2 ଘଣ୍ଟା ନିଶ୍ଚିତ ଭାବରେ ସମୟ ଅତିକ୍ରମ କରିଦେବ।
ସେଥିପାଇଁ ଯଦି ହାତରେ ଟାଇମ୍ ଅଛି, ନିଶ୍ଚିତ ଭାବରେ ଏଇଠିକି ନେଇକି ଯାଆନ୍ତୁ। ଯଦି ଲେଟ୍ରେ ଆପଣ ନନ୍ଦନକାନନ ଭିତରେ ପଶୁଛନ୍ତି, ବିଲକୁଲ ଛୋଟ ଛୁଆଙ୍କୁ ନେଇକି ଏହା ଭିତରକୁ ଯାଆନ୍ତୁ ନାହିଁ। ଆପଣଙ୍କର ସମୟ ଏଇଠି ହିଁ ନଷ୍ଟ ହେଇଯିବ। ଆପଣ ଦେଖିପାରୁଥିବେ ପିଲାମାନେ ଏହି ଚିଲଡ୍ରେନ୍ସ ପାର୍କରେ କିପରି ଆନନ୍ଦ ଉଠାଉଛନ୍ତି, ମଜା ଉଠାଉଛନ୍ତି। ଆଉ ଆପଣ ଯଦି 12 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଏସବୁ ଖେଳଣାରେ ବିଲକୁଲ ଖେଳିବେ ନାହିଁ, ନହେଲେ ହେଭି ଜୋରିମାନା ମଧ୍ୟ ଆପଣଙ୍କୁ ଲାଗିବ। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଚିଲଡ୍ରେନ୍ସ ପାର୍କରୁ ବାହାରିବା ପରେ ଲେଫ୍ଟ ସାଇଡ଼୍ରେ ଆଗକୁ ନ ବଢ଼ି ତା ସାମ୍ନାରେ ରହିଛି ଏକ ରାସ୍ତା। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଇଠି ଲାଇବ୍ରେରୀ ମଧ୍ୟ ପଡ଼ିବ। ଏଇ ଲାଇବ୍ରେରୀକୁ ମଧ୍ୟ ଯାଆନ୍ତୁ, ଟିକେ ବୁଲି ଆସିବେ। ବହୁତ ହି ସୁନ୍ଦର ଭବ୍ୟ, ଆପଣ ଦେଖିପାରୁଥିବେ ଜୁ ଲାଇବ୍ରେରୀ ଡିଜିଟାଲ ହବ୍ ମଧ୍ୟ ନିର୍ମାଣ କରାଯାଇଛି। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଅଳ୍ପ ସମୟ ଏଇଠି ମଧ୍ୟ ବିତାନ୍ତୁ। ତାପରେ ଏହି ସ୍ଥାନରୁ ଆପଣ ବାହାରିବା ପରେ ଆଗକୁ ଯିବେ। ଆଗକୁ ମଧ୍ୟ ଆକ୍ୱାରିୟମ ପାଇବେ, ଭାଲୁ ଖୁଆଡ଼ ପାଇବେ ଏବଂ ପକ୍ଷୀମାନଙ୍କର ଖୁଆଡ଼ ପାଇବେ। ସେଥିପାଇଁ ଲାଇବ୍ରେରୀରେ କିଛି ସମୟ ବିତେଇବା ପରେ ଏଇଠୁ ଟିକିଏ ଆଗକୁ ବାହାରନ୍ତୁ। ଯେମିତିକି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଯାଉଛନ୍ତି। ଲାଇବ୍ରେରୀରୁ ଟିକେ ଆଗକୁ ଆସିବା ପରେ ଆକ୍ୱାରିୟମ ଆପଣ ପାଇଯିବେ। ଏହି ସ୍ଥାନଟି ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କ ସହିତ ଯଦି ପିଲା ଅଛନ୍ତି, ଛୋଟ ପିଲା ଅଛନ୍ତି, ତାଙ୍କୁ ତ ବହୁତ ହି ବଢ଼ିଆ ଲାଗିବ। ଯେମିତିକି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଆକ୍ୱାରିୟମର ଦୃଶ୍ୟ। ଏଠି ମଧ୍ୟ ଲୋକମାନେ ଲାଇନରେ ଯାଉଛନ୍ତି। ଏଠି କୌଣସି ଟିକେଟ୍ କାଟିବା ପାଇଁ ପଡ଼ିବ ନାହିଁ, ପଇସା ଦେବା ପାଇଁ ପଡ଼ିବ ନାହିଁ। ଲୋକମାନେ ଲାଇନରେ ପ୍ରବେଶ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ନନ୍ଦନକାନନ ଭିତରେ ଥିବା ଏହି ଆକ୍ୱାରିୟମ ଭିତରେ ଯେତେବେଳେ ଆପଣ ପଶିଯିବେ, ଆପଣ ଗୋଟେ ସତେ ଯେମିତି ନୂଆ ଦୁନିଆ ଭିତରେ ପଶିଯାଇଛନ୍ତି ପରି ଆପଣଙ୍କୁ ଲାଗିବ। ଯେମିତିକି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଭଳିକି ଭଳି ମାଛ, ଭିନ୍ନ ଭିନ୍ନ ପ୍ରକାରର ମାଛ ଏଠି ଆପଣ ଦେଖିବା ପାଇଁ ପାଇବେ। ଭିନ୍ନ ଭିନ୍ନ ରଙ୍ଗର ମାଛ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ଛୋଟ ମାଛ ଠାରୁ ଆରମ୍ଭ କରି ବଡ଼ ବଡ଼ ମାଛ ପର୍ଯ୍ୟନ୍ତ ଏହି ଆକ୍ୱାରିୟମ ଭିତରେ ଆପଣ ଦେଖିବା ପାଇଁ ପାଇବେ। ଆପଣଙ୍କ ମନ ବିଲକୁଲ ଛାଡ଼ିବ ନାହିଁ। ଏହି ସ୍ଥାନ ଛାଡ଼ିକି ଆସିବା ପାଇଁ ଆପଣଙ୍କ ମନ ବିଲକୁଲ ହେବ ନାହିଁ। ଯେମିତିକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଆପଣ ଯେମିତି ସତେ ହଜିଯିବେ ଗୋଟିଏ ନୂଆ ଦୁନିଆରେ, ଯେମିତି ଆପଣଙ୍କୁ ଲାଗିବ ଆପଣ ଅଛନ୍ତି ମାଛର ଦୁନିଆରେ। ଖୁବ୍ ସୁନ୍ଦର ଲାଗିବ ଆପଣଙ୍କୁ ଏବଂ ଆପଣଙ୍କ ସହିତ ଯଦି ଛୋଟ ପିଲା ଅଛନ୍ତି, ତାଙ୍କୁ ତ ବହୁତ କିଛି ଶିଖିବା ପାଇଁ ମିଳିବ, କେମିତି ଜଳଚର ପ୍ରାଣୀମାନେ ଅର୍ଥାତ୍ ମାଛମାନେ ତାଙ୍କର ଜୀବନ ବିତେଇଥାନ୍ତି ପାଣି ଭିତରେ ଏବଂ ପାଣି ଭିତରେ କିପରି ପରିବେଶ ରହିଛି, କିପରି ପରିବେଶରେ ସେମାନେ ବଞ୍ଚନ୍ତି। ଏବଂ ଆପଣମାନଙ୍କ ସହିତ ଯେଉଁ ପିଲା ଥିବେ, ତାଙ୍କୁ ମଧ୍ୟ ଆପଣ ଶିଖେଇ ପାରିବେ, ସେମାନେ ନିଶ୍ୱାସ କେମିତି ନିଅନ୍ତି, କ'ଣ କରନ୍ତି, ତାଙ୍କର ଖାଦ୍ୟ କ'ଣ, ସବୁ କିଛି ଆପଣ ତାଙ୍କୁ ଏହି ଆକ୍ୱାରିୟମରେ ଦେଖେଇ ପାରିବେ। ଚାଲନ୍ତୁ, ଏହି ସ୍ଥାନରୁ ମୁଁ ଆପଣଙ୍କୁ ନେଇଯାଉଛି ଭାଲୁ ଖୁଆଡ଼ ଆଡ଼କୁ। ଦେଖିପାରୁଥିବେ ଦେଶୀ ଭାଲୁର ଖୁଆଡ଼ ଏଠି ରହିଛି। ଏଠି ମଧ୍ୟ 7-8ଟି ଭାଲୁ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଭାଲୁ ଗୁଡ଼ିକ ଲୋକମାନଙ୍କୁ ଦେଖିକି ଲୋକମାନଙ୍କ ସାମ୍ନାରେ କେମିତି ବସିଛନ୍ତି, ସତେ ଯେମିତି କିଛି ଖାଇବା ପାଇଁ ମାଗୁଛନ୍ତି। କିନ୍ତୁ ନନ୍ଦନକାନନ ଭିତରେ କୌଣସି ପଶୁପକ୍ଷୀଙ୍କୁ ଖାଦ୍ୟ ଦେବା ଆଇନଗତ ଦୃଷ୍ଟିରୁ ଯଦି ଦେଖିବେ, ତାହା ଅପରାଧ ବୋଲି ଧରାଯାଏ। ସେଥିପାଇଁ ଲୋକମାନେ ତ ଏଠି ଖାଇବାକୁ ଦେଇପାରିବେ ନାହିଁ, କିନ୍ତୁ ଭାଲୁମାନେ ଲୋକମାନଙ୍କ ସାମ୍ନାରେ ଆସିକି ବସିଛନ୍ତି, କିପରି ଏଠି ପରସ୍ପର ଗେହ୍ଲା ଗେହ୍ଲି ହେଉଛନ୍ତି ଏବଂ ପରିବେଶ କ'ଣ ରହିଛି, ଭାଲୁର ଯେଉଁ ଖୁଆଡ଼ ରହିଛି ଆପଣ ଦେଖିପାରୁଥିବେ। ଏକ ପ୍ରାକୃତିକ ପରିବେଶ ଦେବା ପାଇଁ ନନ୍ଦନକାନନ ତରଫରୁ ପ୍ରୟାସ କରାଯାଇଛି। ଯେମିତିକି ଲାଗିବ ଯେମିତି ଏ ଭାଲୁମାନେ ଗୋଟିଏ ଜଙ୍ଗଲରେ ଅଛନ୍ତି। ସେଥିପାଇଁ ପଥର ଏବଂ ଭଙ୍ଗା ଗଛ ଏବଂ ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା ଖୁବ୍ ସୁନ୍ଦର କରାଯାଇଛି ଭାଲୁର ଖୁଆଡ଼। ଏବଂ ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଭାଲୁ ଲଢ଼େଇ ମଧ୍ୟ ଆପଣ ଦେଖିପାରୁଥିବେ, ସ୍ନେହରେ କିପରି ଭାଲୁମାନେ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, ତାହାକୁ ମଧ୍ୟ ଆପଣ ଉପଭୋଗ କରିପାରିବେ। ଏଠୁ ମଧ୍ୟ ଆପଣଙ୍କୁ ଆସିବା ପାଇଁ ବିଲକୁଲ ଇଚ୍ଛା ହେବ ନାହିଁ। ବହୁତ ସମୟ ଧରିକି ଆପଣ ଯଦି ଏଇଠି ଠିଆ ହେଇକି ରହିବେ, ଭାଲୁମାନଙ୍କର ଯେଉଁ ଆକ୍ଟିଭିଟି ଆପଣ ଦେଖିବେ, ଆପଣଙ୍କର ମନ ମୁଗ୍ଧ ହେଇଯିବ। ଯେମିତିକି ଆପଣ ଦେଖିପାରୁଥିବେ ଦୁଇଟି ଭାଲୁ କେମିତି ସ୍ନେହର ସହିତ ଲଢ଼ୁଛନ୍ତି। ଏହି ଦେଶୀ ଭାଲୁ ଖୁଆଡ଼ ପାଖରେ ରହିଛି ଇଣ୍ଡିଆନ୍ ଫକ୍ସର ଖୁଆଡ଼। କୋକିଶିଆଳିମାନେ କେଉଁପରି ପରିବେଶରେ ରହିଥାନ୍ତି, ତାହା ମଧ୍ୟ ଆପଣଙ୍କ ସହିତ ଯଦି ପିଲାମାନେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା ପାଇବେ। ଦେଖନ୍ତୁ, ଯେଉଁମାନେ ସହରରେ ରହୁଛନ୍ତି, କୋକିଶିଆଳି ସେମାନେ ପ୍ରାୟ ଦେଖିବା ପାଇଁ ପାଉନାହାନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ବହୁ ସଂଖ୍ୟାରେ କୋକିଶିଆଳି ଦେଖାଯାଆନ୍ତି। ତେଣୁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏହା କିଛି ଅତ୍ୟନ୍ତ ଖୁସିଦାୟକ ନ ହୋଇପାରେ, କିନ୍ତୁ ସହରାଞ୍ଚଳରେ ରହୁଥିବା ପିଲାମାନଙ୍କ ପାଇଁ ଶିକ୍ଷଣୀୟ ନିଶ୍ଚିତ ଭାବରେ ହେବ। ଆପଣ ଦେଖିପାରୁଥିବେ ଗାତ ସବୁ ରହିଛି, ପାଣିର ବ୍ୟବସ୍ଥା ରହିଛି। ପ୍ରାକୃତିକ ପରିବେଶ ମଧ୍ୟରେ ଶିଆଳମାନେ ଏଠି କିପରି ରହୁଛନ୍ତି, ତାହା ଆପଣ ଦେଖିପାରୁଥିବେ। ଠିକ୍ ସେଇ ଆକ୍ୱାରିୟମର ପାଖରେ ପକ୍ଷୀ ଖୁଆଡ଼ ରହିଛି। ଆପଣ ଦେଖିପାରୁଥିବେ ଭିନ୍ନ ଭିନ୍ନ ପ୍ରକାରର ମୟୂର, ଭିନ୍ନ ଭିନ୍ନ ରଙ୍ଗର ମୟୂରକୁ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ତା ସହିତ ମଧ୍ୟ ପିଜାଣ୍ଟ ପକ୍ଷୀକୁ ମଧ୍ୟ ଆପଣ ଏଠି ଦେଖିବା ପାଇଁ ପାଇବେ। ବିଭିନ୍ନ ପ୍ରକାରର ପ୍ରଜାତିର ପକ୍ଷୀ ଆପଣ ଏହି ସ୍ଥାନରେ ଦେଖିବା ପାଇଁ ପାଇବେ। ତାହା ସହିତ ମଧ୍ୟ ଏଠି ଗୋଟେ ରହିଛି ୱାକ୍ ଥ୍ରୁ ଏଭିଏରି, ସେଠିକି ନିଶ୍ଚିତ ଭାବରେ ଆପଣ ଯିବେ। ତା ଭିତରେ ଆପଣ ଦେଖିବା ପାଇଁ ପାଇବେ ମଧ୍ୟ ବିଭିନ୍ନ ପ୍ରକାର ପକ୍ଷୀ। ପୁରା ଗୋଟେ ପିଞ୍ଜରା ଟାଇପ୍ର ବନାଯାଇଛି, ଦେଖିପାରୁଥିବେ। ଲୁହାର କଡ଼ି ସବୁ ଟଙ୍ଗା ଯାଇଛି। ଆପଣ ପେଲିକି ବି ହାତରେ ହଟେଇବା ବହୁତ ମୁସ୍କିଲ, କାହିଁକି ନା ପକ୍ଷୀମାନେ ତାକୁ କ୍ରସ୍ କରିକି ଯାଇପାରିବେ ନାହିଁ। ଏଇଟା ଦିଆଯାଇଛି। ଆପଣ ତା ଭିତରକୁ ପ୍ରବେଶ କରିବା ପରେ ଆପଣ ଦେଖିପାରୁଥିବେ କି ପ୍ରକାର ରହିଛି ତା ଭିତରର ଦୃଶ୍ୟ, ଆପଣଙ୍କୁ ମୁଁ ଦେଖେଇଛି। ପକ୍ଷୀମାନେ ଏଠି ମୁକ୍ତ ଭାବରେ ରହିଛନ୍ତି, କିନ୍ତୁ ଉପରେ ପିଞ୍ଜରା ଦିଆଯାଇଛି, ଗଛ ଉପରେ ପିଞ୍ଜରା ରହିଛି। ତ ବଢ଼ିଆ ଲାଗିବ ଆପଣଙ୍କୁ। ଗଛ ଉପରେ ପକ୍ଷୀମାନଙ୍କର ବସା ସବୁ ହେଇଛି। ଆପଣ ଯଦି ଭଲ ଭାବରେ ଟିକେ ଲକ୍ଷ୍ୟ କରିବେ, ଦେଖିପାରୁଥିବେ ବକ୍ସ ସବୁ ଲାଗିଛି। ସେ ବକ୍ସରେ ପକ୍ଷୀମାନେ ରହୁଛନ୍ତି। ଗଛ ଉପରେ ପିଞ୍ଜରା ରହିଛି, ପକ୍ଷୀମାନେ ଯେମିତିକି ଉଡ଼ିକି ଏରିଆ ଛାଡ଼ିକି ନ ପଳାନ୍ତୁ। ଏବଂ ଏଇଠି ଗୋଟେ ଝରଣା ବନାଯାଇଛି, ତାହା ବି ମଧ୍ୟ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ଦେଖିପାରୁଥିବେ ଏଠି ହଂସ ବହୁତ ସୁନ୍ଦର ଲାଗିବ। ରାଜହଂସ ଦୁଇଟି ଦେଖିପାରୁଥିବେ, ଗୋଟିଏ ଗୋଡ଼ରେ ଠିଆ ହେଇଛି ଏବଂ ମୟୂରଟିଏ ମଧ୍ୟ ଏଠି ମଝିରେ ରହିଛି, ଶୋଭା ବଢ଼ଉଛି। ଆପଣ ଦେଖିପାରୁଥିବେ ଦର୍ଶକମାନଙ୍କୁ ଦେଖୁଛି ଏଠି କ'ଣ ଚାଲିଛି। ଆହୁରି ବିଭିନ୍ନ ପ୍ରକାରର ପକ୍ଷୀ ଆପଣ ଏଠି ଦେଖିବା ପାଇଁ ପାଇବେ। କିଚିରି ମିଚିରି ଶବ୍ଦ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କୁ ଦେଖିବେ ଏବଂ ଏ ପରିବେଶରେ ଆପଣ ନିଜକୁ ହଜେଇ ଦେବେ। ଏବଂ ଯେମିତିକି ଆପଣଙ୍କୁ ମୁଁ ଦେଖେଇଛି, ଦେଖିପାରୁଥିବେ ଗଛରେ କିଛି ଚଢ଼େଇ ମଧ୍ୟ ବସିଛନ୍ତି, ଖୁବ୍ ସୁନ୍ଦର ଲାଗୁଛନ୍ତି। ଏହା ଭିତରକୁ ତ ନିଶ୍ଚିତ ଭାବରେ ଆସିବେ। ଯେମିତି କହୁଥିଲି, ଦେଖନ୍ତୁ ଗଛ ଉପରେ ଜାଲି ଘେରାଯାଇଛି, ପକ୍ଷୀମାନେ ଯେମିତିକି ଉଡ଼ିକି ନ ପଳେଇବେ ସେଥିପାଇଁ ତାର ବନ୍ଦୋବସ୍ତ ରହିଛି। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଚାଲନ୍ତୁ ଏହି ସ୍ଥାନରୁ ଏବେ ବାହାରକୁ ବାହାରିବା। ଏହି ସ୍ଥାନରୁ ବାହାରି ଆପଣ ସିଧା ଚିଲଡ୍ରେନ୍ସ ପାର୍କ ପାଖକୁ ପଳେଇ ଆସନ୍ତୁ। ଦେଖନ୍ତୁ, ଚିଲଡ୍ରେନ୍ସ ପାର୍କ ସାଇଡ଼୍ରେ ଏଇଠି ରାସ୍ତା ଯାଇଛି, ବାମ ପଟରେ ଲୋକମାନେ ମଧ୍ୟ ଚାଲୁଛନ୍ତି। ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଏଇଠି ମଧ୍ୟ ଗୋଟିଏ ଝିଣ୍ଟିକା ଦେଖିପାରୁଥିବେ, ସତେ ସତିକା ଝିଣ୍ଟିକା ପରି ଲାଗୁଛି। ଚାଲନ୍ତୁ ଏହି ସ୍ଥାନରୁ ଏବେ ଆଗକୁ ଯିବା, ଯାହାକି ଆପଣ ଦେଖିପାରୁଥିବେ ଏଇଠି ଗୋଟେ ମ୍ୟାପ୍ ମଧ୍ୟ ଲାଗିଛି। ନନ୍ଦନକାନନ ଜୁ ଭିତରେ ବିଭିନ୍ନ ସ୍ଥାନରେ ଯେଉଁ ଜାଗାକୁ ଆପଣ ଯିବେ ସେ ସ୍ଥାନରେ ଗୋଟେ ମ୍ୟାପ୍ ଆପଣ ପାଇବେ, କେଉଁ ସ୍ଥାନରେ ଅଛନ୍ତି ଆପଣ ସେଟା ବୁଝିପାରିବେ। ଆଗକୁ କ'ଣ କ'ଣ ସବୁ ପଡ଼ିବ ମଧ୍ୟ ଆପଣ ଜାଣିପାରିବେ। ଟିକେ ଆଗକୁ ଗଲା ପରେ ବାମ ପଟରେ ପଡ଼ିବ ଜୁ ହସ୍ପିଟାଲ, ଯାହାକି ଜୁରେ ଯେତେ ସବୁ ଆନିମାଲ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ଏଠି ମଧ୍ୟ ଗୋଟିଏ ହସ୍ପିଟାଲ ରହିଛି, ଆପଣ ଦେଖିପାରୁଥିବେ। ତା ଭିତରକୁ ଅବଶ୍ୟ ଆଲାଉ ନାହିଁ, ଆପଣ ବାହାରୁ ବାହାରୁ ମଧ୍ୟ ଦେଖିକି ଆଗକୁ ମଧ୍ୟ ବଢ଼ିପାରିବେ। ତ ଆପଣ ଦେଖିପାରୁଥିବେ ବ୍ୟାଟେରୀ ଚାଳିତ ଗାଡ଼ିରେ ମଧ୍ୟ ଲୋକମାନେ ନନ୍ଦନକାନନ ଜୁ ଭିତରେ ବୁଲୁଛନ୍ତି। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣ ଚାଲିପାରୁଛନ୍ତି ନିଶ୍ଚିତ ଭାବରେ ଚାଲି ଚାଲି ଆସନ୍ତୁ। ଆପଣ ଦେଖିପାରୁଥିବେ ପ୍ରଥମେ ଏଇଠି ଗୋଟିଏ ବାଘ ମଧ୍ୟ ଆସୁଛି। ଜୁ ହସ୍ପିଟାଲର ପରେ ପରେ ଏଠି ବାଘ କୁଆଡ଼େ ସବୁ ଆରମ୍ଭ ହେଇଯିବ। କଲରାପତରିଆ ବାଘ ଗୋଟେ ଦେଖନ୍ତୁ ଗଛ ଉପରେ କେମିତି ଆନନ୍ଦର ସହିତ ବସିଛି। ଯେହେତୁ ଶୀତ ଦିନ ଅଛି, ତେଣୁ ଖରା ପାଇବା ପାଇଁ ସେ ପୁରା ଗଛ ଉପରେ ବସିଛି। ଏବଂ ତାର ଯେଉଁ ଖୁଆଡ଼ ରହିଛି, ପରିବେଶ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି କେମିତିକା ପରିବେଶ ଭିତରେ ତାକୁ ରଖାଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଟିକେ ଆଗକୁ ବଢ଼ିଲା ପରେ ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଜଙ୍ଗଲୀ କୁକୁର ଗୋଟିଏ ରହିଛି। ଆପଣ ଦେଖିପାରୁଥିବେ ଜଙ୍ଗଲୀ କୁକୁରର ତାର ଯେଉଁ ଆକ୍ଟିଭିଟି ମଧ୍ୟ ଆପଣ ଦେଖିପାରୁଥିବେ। ପୁଣି ଟିକେ ଆଗକୁ ବଢ଼ିଲା ପରେ ଦେଖିପାରୁଥିବେ ଲୋକମାନେ ବଢ଼ି ଚାଲିଛନ୍ତି ଏବଂ ଏଇ ଲାଇନରେ ସବୁ ପ୍ରଥମେ ବାଘ ପଡ଼ିବ ଏବଂ ବ୍ୟାଟେରୀ ଚାଳିତ ଗାଡ଼ିରେ ମଧ୍ୟ ଲୋକ ବୁଲୁଛନ୍ତି, ଆପଣ ଦେଖିପାରୁଥିବେ। ତ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ବାଘ ଖୁଆଡ଼ ଏଠି। ଆପଣ ଦେଖନ୍ତୁ ବାଘ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛି। ଦେଖନ୍ତୁ ଧଳା ବାଘ ଗୋଟେ ଅଛି, ଟିକେ ଆପଣଙ୍କୁ ଦେଖାହେଉଥିବ। ଏଇ ଦେଖନ୍ତୁ, ଏବେ ବହୁତ ସମୟ ଅପେକ୍ଷା କରିବା ପରେ ସେ ଗଛ ଉଆଡ଼ରୁ ବାହାରିବା ପରେ ଆପଣମାନଙ୍କ ପାଇଁ ଏ ଭିଜୁଆଲଟି ନେଇଛି, ଆପଣ ଦେଖିପାରୁଥିବେ, ଯାହାକି ଏଠି ଗୋଟିଏ ଧଳା ବାଘ କିପରି ବୁଲୁଛି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବି ଅଛି କମେଣ୍ଟ କରି ପଚାରି ପାରିବେ। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁ ଦର୍ଶକମାନେ ଆସିଛନ୍ତି ବାଘକୁ ଦେଖୁଛନ୍ତି। ଏବଂ ଆପଣ ଦେଖନ୍ତୁ ଅତି ନିକଟରୁ ଏ ବାଘର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି କିପରି ବୁଲୁଛି ତାର ଖୁଆଡ଼ ଭିତରେ। ଜବରଦସ୍ତ ଦୃଶ୍ୟ। ନନ୍ଦନକାନନରେ ଆପଣ ଯିବେ ଯଦି ଜୀବଜନ୍ତୁ, ବହୁତ ପ୍ରକାରର ଜୀବଜନ୍ତୁ ଆପଣ ଏଠି ଦେଖିବା ପାଇଁ ପାଇବେ। ବିଶେଷ କରି ଧଳା ବାଘ ହେଉଛି ମୁଖ୍ୟ ଆଟ୍ରାକ୍ସନ୍। ପୃଥିବୀରେ ଯେତେ ଗୁଡ଼ିଏ ଜୁ ଅଛି, ଇଏ ନନ୍ଦନକାନନ ଜୁ ହେଉଛି ଅନ୍ୟତମ, ଯେଉଁଠାରେ କି ଆପଣ ଧଳା ବାଘ ଦେଖିବା ପାଇଁ ପାଇବେ। ଆପଣ ଦେଖିପାରୁଥିବେ ବାଘଟି କିପରି ବିଚରଣ କରୁଛି। ଟିକେ ଆଗକୁ ଗଲା ପରେ ମଧ୍ୟ ଆପଣ କାନନ ବାଘର ଏଠି ଷ୍ଟୋରି ଲେଖାଯାଇଛି, କିପରି ଚନ୍ଦକା ଜଙ୍ଗଲରୁ ତାର ସ୍ୱାଧୀନତାକୁ ବଳି ଦେଇ ସେ ନନ୍ଦନକାନନ ଭିତରକୁ ଲମ୍ଫ ମାରିକି ପଳେଇ ଆସିଥିଲା।
ତାର ଷ୍ଟୋରି ରହିଛି। ଏବଂ ଏଠି ମଧ୍ୟ ଦେଖିପାରୁଥିବେ, କାନନର ଗୋଟିଏ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଧୂଳିରେ ପୁରା ଧୂଳି ଧୂସର ହୋଇଗଲାଣି। ଆଉ ଟିକିଏ ଆଗକୁ ଗଲା ପରେ ଦେଖିପାରୁଥିବେ ଗୋଟିଏ ବାଘ, ଆପଣ ଦେଖିପାରୁଥିବେ କିପରି ବିଚରଣ କରୁଛି ତାର ଖୁଆଡ଼ ଭିତରେ। ବହୁତ ହି ସୁନ୍ଦର ଦୃଶ୍ୟ। କିନ୍ତୁ ଶୀତ ଦିନରେ ଯଦି ଆପଣ ନନ୍ଦନକାନନ ଆସୁଛନ୍ତି, ଯେକୌଣସି ଜୁକୁ ଯିବେ, ଟିକେ ଫାଇଦା କ'ଣ ନା ସେମାନେ ଗଛ ଉଆଡ଼ରେ ଲୁଚି କରି ରୁହନ୍ତି ନାହିଁ। ସେମାନେ ଗଛ ଉଆଡ଼ରୁ ଟିକେ ବାହାରକୁ ଆସନ୍ତି। ଦେଖନ୍ତୁ, ସିଂହ ଗୋଟେ ଶୋଇଛି। କାହିଁକି ନା ଖରା ଯେଉଁଠି ପଡ଼ିଥାଏ, ସେ ସେହି ସ୍ଥାନରେ ଆସିକି ଶୋଇଥାନ୍ତି। ତ ଅନ୍ୟ ଖରା ଦିନରେ ଯଦି ଆପଣ ଯିବେ, ତାହେଲେ ବାଘ, ଭାଲୁ, ସିଂହ ଏସବୁ ଦେଖିବା ମୁସ୍କିଲ ହେଇଯିବ। ସେମାନେ ପୁରା ଗଛ ଉଆଡ଼ରେ ଲୁଚି କରି ଶୋଇଥାନ୍ତି। ଆପଣ ଦେଖିପାରୁଥିବେ, ଇଏ ସିଂହର ଖୁଆଡ଼। ଦୁଇଟି ସିଂହ ଆପଣଙ୍କୁ ମୁଁ ଦେଖେଇଲି। ପ୍ରଥମେ ଗୋଟେ ଦେଖେଇଲି, ଇଏ ଗୋଟେ ସିଂହ। ଆପଣ ଦେଖିପାରୁଥିବେ ସିଂହର ଖୁଆଡ଼ ଭିତରେ କେମିତି ସିଂହ ସିଂହୀ ଏଠି ରହିଛନ୍ତି ଏବଂ ପରିବେଶ କେମିତିକା ପରିବେଶ ସେମାନଙ୍କୁ ଦିଆଯାଇଛି ନନ୍ଦନକାନନ ତରଫରୁ, ନନ୍ଦନକାନନ କିପରି ବ୍ୟବସ୍ଥା କରାଯାଇଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଠିକ୍ ଏଇ ଲାଇନ୍ରେ ଆଗକୁ ଆଗକୁ ଆପଣ ବଢ଼ି ଚାଲିବେ। ତ ଆପଣ ଯଦି ଫୁଲ୍ ଭିଡ଼ିଓଟି ମଧ୍ୟ ଦେଖିନେବେ, ଆପଣଙ୍କୁ ଗାଇଡ଼ର ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ, ଟିକେ ଆଗକୁ ଆସିଲା ପରେ ଏଠି ମଧ୍ୟ ଗୋଟେ ବାଘର କୁଆଡ଼ ରହିଛି। ଧଳା ବାଘ ଆପଣ ଦେଖିପାରୁଥିବେ। ଏଠି ବି ଖରା ପଡ଼ିଛି, ସେ ଶୋଇଛି। ଏବଂ କିପରି ବାଉଣ୍ଡ୍ରି ଦିଆଯାଇଛି, ତାର ଜାଲି ଦିଆଯାଇଛି ଏବଂ କ'ଣ ରହିଛି ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଏରିଆଟିକୁ ଆପଣଙ୍କୁ ମୁଁ ଟିକେ ଦେଖିବା ପାଇଁ ପ୍ରୟାସ କରିଛି। ଏଠି ସେମାନଙ୍କର ପରିବେଶ କ'ଣ ଯୋଗାଇ ଦିଆଯାଇଛି ସେମାନଙ୍କୁ ଆପଣ ଦେଖିପାରୁଥିବେ। ଏବଂ ଲୋକମାନଙ୍କ ଭିତରେ ଜବରଦସ୍ତ କ୍ରେଜ୍ ରହିଛି ବାଘ ଭାଲୁକୁ ଦେଖିବା ପାଇଁ। ଏବଂ ଯେଉଁ ଛୋଟ ପିଲାମାନେ ଆସୁଛନ୍ତି, ସେମାନେ ତ କିଛି ଅତି ଛୋଟ ପିଲା ଯେଉଁମାନେ ଆସୁଛନ୍ତି, ସେ ତ ଡରିକି କାନ୍ଦୁଛନ୍ତି ବାଘ ଭାଲୁକୁ ଦେଖିକି। ଯାହା ବି ହେଉ, ଆପଣ ଦେଖିପାରୁଥିବେ ଏଠି ଗୋଟିଏ ଧଳା ବାଘ ଶୋଇଛି। ଏଇ ଯେଉଁ ତାର ଜାଲି ଦିଆଯାଇଛି, ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ମୁଁ ଟିକେ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ବାଘଟି ଶୋଇଛି, ଠିକ୍ ଏ ରାଇଟ୍ ସାଇଡ଼୍ରେ ଏପଟରେ ମଧ୍ୟ ଗୋଟେ ବାଘର ଖୁଆଡ଼ ରହିଛି। ସେଥିପାଇଁ ସେ ପାଖାପାଖି ଆସିକି ଶୋଇଛି। ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଗୋଟେ ବାଘ କିପରି ଶୋଇଛି। ଆପଣ ଯଦି କିଛି ସମୟ ଠିଆ ହେବେ, ଲକ୍ଷ୍ୟ କରିବେ ସେମାନେ କିପରି ଆକ୍ଟିଭିଟି କରୁଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ମାଛି ଲାଗୁଛି କାନ, ସେଥିପାଇଁ ଫଡ଼ ଫଡ଼ କରୁଛି, ମଝିରେ ମଝିରେ ଟିକେ ଉଠି ପଡ଼ୁଛି। ଦେଖନ୍ତୁ, ଏପଟରେ ଗୋଟିଏ ବାଘ, ସେପଟରେ ଗୋଟିଏ ବାଘ, ଦୁଇଟି ଖୁଆଡ଼ ମଝିରେ ରହିଛି। ଦେଖିପାରୁଥିବେ, ତାରର ଜାଲି ରହିଛି ଏବଂ ଲୋକମାନେ ଦେଖିପାରୁଥିବେ କେମିତି ବୁଲୁଛନ୍ତି ନନ୍ଦନକାନନ ଭିତରେ, ଚାଲି ଚାଲି ବୁଲୁଛନ୍ତି ଆପଣ ଦେଖିପାରୁଥିବେ। ଟିକିଏ ଆଗକୁ ବଢ଼ିଲା ପରେ ଏଠି ମଧ୍ୟ ଆପଣ ମହାବଳ ବାଘ ଦେଖିବା ପାଇଁ ପାଇବେ। ମହାବଳ ବାଘ ଯେହେତୁ ଏହା ଭିତରେ ରହୁଛି, ସେଥିପାଇଁ କିପରି ଏଠି ଷ୍ଟ୍ରଙ୍ଗ ବ୍ୟବସ୍ଥା କରାଯାଇଛି ଦେଖିପାରୁଥିବେ। ଡବଲ ତାର ଜାଲି ଲାଗିଛି ଆଜ୍ଞା। ଦେଖନ୍ତୁ, ମହାବଳ ବାଘଟିଏ ଶୋଇଛି। ଆପଣଙ୍କୁ ଜୁମ୍ କରିକି ଟିକେ ଦେଖାଇବା ପାଇଁ ପ୍ରୟାସ କରିଛି ଏବଂ ଆପଣଙ୍କୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ ଯଦି ଆପଣ ନନ୍ଦନକାନନ ବୁଲିବା ପାଇଁ ଆସୁଛନ୍ତି, ଜବରଦସ୍ତ ଲାଗିବ। ଆଉ ଆପଣଙ୍କର ତ ପୁରା ଏକ୍ସରସାଇଜ ହେଇଯିବ। ଯଦି ଆପଣ ଏକ୍ସରସାଇଜ କରିନାହାନ୍ତି, ଗୋଟିଏ ଦିନରେ ଯେତିକି ଆପଣ ଚାଲିବେ, ଆପଣଙ୍କର ଜବରଦସ୍ତ ଏକ୍ସରସାଇଜ ମଧ୍ୟ ହେଇଯିବ। ଦେଖନ୍ତୁ, ଅଙ୍କିତା ଆଣ୍ଡ କବ୍ସ, ଅଙ୍କିତା ଏବଂ ତାର ପିଲା ଛୁଆକୁ ନେଇକି ଏଇ ଖୁଆଡ଼ରେ ସେ ରହୁଛି। ଏଇ ଖୁଆଡ଼ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, କେତେ ସୁନ୍ଦର ପରିବେଶ ରହିଛି। ଏହା ଭିତରେ ଅଙ୍କିତା ଏବଂ ତାର ପିଲା ଛୁଆ ରହିଛନ୍ତି। ଆପଣଙ୍କୁ ମୁଁ ଦେଖିବା ପାଇଁ ପ୍ରୟାସ କରିଛି, ଆପଣ ଦେଖିପାରୁଥିବେ। ପ୍ରକୃତରେ ଇଏ ଅଙ୍କିତା କି ତାର ପିଲା ଛୁଆ, ତାହା ତ ମୁଁ ସଠିକ୍ ସେ ଜାଣିନାହିଁ, କିନ୍ତୁ ଇଏ ଅଙ୍କିତାର ଫ୍ୟାମିଲି। ଆପଣ ଦେଖିପାରୁଥିବେ କିପରି ଏଠି ଆଳସ୍ୟ ଭାବରେ ଏଠି ଶୋଇଛି ଏ ବାଘଟିଏ, ଆପଣ ତାହା ମଧ୍ୟ ଦେଖିପାରୁଥିବେ। ଶୀତ ଦିନରେ ଥଣ୍ଡା ପାଗରେ, ତେଣୁ ଖରାରେ ଶୋଇଛି ବାଘଟିଏ। ଏଇ ଖୁଆଡ଼ରେ ଆଉ ଗୋଟିଏ ବାଘ ମଧ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଆଉ ଗୋଟିଏ ବାଘ ଶୋଇଛି। ଏହି ସ୍ଥାନରୁ ଟିକେ ଆଗକୁ ଗଲା ପରେ ହାତୀ ଖୁଆଡ଼ ପଡ଼ିବ। ଲୋକମାନଙ୍କର ବାଘ, ଭାଲୁ, ସିଂହ ଦେଖିବା ସହିତ ହାତୀକୁ ଦେଖିବା ପାଇଁ ମଧ୍ୟ ଜବରଦସ୍ତ କ୍ରେଜ୍ ରହିଛି। ଯେମିତିକି ଦେଖିପାରୁଥିବେ କିପରି ଭିଡ଼ ରହିଛି। ହାତୀ ଖୁଆଡ଼ ଆଡ଼କୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଉଛନ୍ତି ଏବଂ ହାତୀ ଖୁଆଡ଼ରୁ ଫେରୁଥିବାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏ ସାଇଡ଼୍ରେ ମଧ୍ୟ ଆଉ କିଛିଟା ନିର୍ମାଣ କାର୍ଯ୍ୟ ଚାଲିଛି। ଯେମିତି କହୁଥିଲି, 2026ରେ କିଛି ନୂଆ ଜୀବଜନ୍ତୁ ଆସିବା ପାଇଁ ଯାଉଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଲାଣି ଏବଂ ବହୁତ ଗୁଡ଼ିଏ ଖୁଆଡ଼ ମଧ୍ୟ ହାତୀ ଖୁଆଡ଼ ପାଖାପାଖି ବନାଗଲାଣି। ଏବଂ ଦେଖିପାରୁଥିବେ ଏଠି ସବୁ କାଚ ସବୁ ରହିଛି, ଏଗୁଡ଼ାକ ସବୁ ସେଟ୍ କରାଯିବ, କାମ ଚାଲିଛି। ଦେଖନ୍ତୁ, ସିଧା ବର୍ତ୍ତମାନ ହାତୀ ଖୁଆଡ଼ ନିକଟରେ ବର୍ତ୍ତମାନ ପହଞ୍ଚିଛି। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଆପଣ ଆସିବେ, ବସିବା ପାଇଁ ବ୍ୟବସ୍ଥା ରହିଛି। ବସିକି ଆପଣ ଏହି ସ୍ଥାନର ଅପରୂପ ସୌନ୍ଦର୍ଯ୍ୟକୁ, ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ଦେଖିପାରୁଥିବେ, ହାତୀକୁ ମଧ୍ୟ ଏଠି ଟ୍ରେନିଂ ଦିଆଯାଇଛି। ନନ୍ଦନକାନନରେ ହାତୀମାନେ ମଧ୍ୟ ଫୁଟବଲ ଖେଳୁଛନ୍ତି ଏବଂ ମାଉନ୍ତ ଯେଉଁ ହିସାବରେ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶ ପାଳନ କରୁଛନ୍ତି। ଦେଖିପାରୁଥିବେ, ପଛରେ ମଧ୍ୟ ଗୋଟେ ହାତୀ, ଏଠି ମଧ୍ୟ ଚାରି ପାଞ୍ଚଟି ହାତୀ ରହିଛନ୍ତି ଏବଂ ସେଠି ମଧ୍ୟ ବନ୍ଧା ହେଇଛି ଗୋଟିଏ ହାତୀ, ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଲାଗିବ। ଏଠି ତ ଆପଣଙ୍କୁ ଛାଡ଼ିକି ଯିବାକୁ ବିଲକୁଲ ମନ ହେବ ନାହିଁ, କିନ୍ତୁ ଯେହେତୁ ଆପଣଙ୍କୁ ପୁରା ନନ୍ଦନକାନନ ବୁଲିବାର ଅଛି, ସେଥିପାଇଁ ତ ଆପଣଙ୍କୁ ଯିବାକୁ ପଡ଼ିବ।
ଚାଲନ୍ତୁ, ଏହି ସ୍ଥାନରୁ ମୁଁ ଆପଣଙ୍କୁ ଆଗକୁ ନେଇକରି ଯାଉଛି। ଆପଣ ଦେଖିପାରୁଥିବେ, ଏଠୁ ବାହାରିବା ପରେ ମଧ୍ୟ ଏଠି ବି ମଧ୍ୟ କାମ ଚାଲିଛି। ସାଇଡ଼ରେ ଆପଣ ଦେଖିପାରୁଥିବେ, ଯାହାକି କପଡ଼ା ଲଗାଯାଇଛି, ଧୂଳି ଫୁଳି ଯେମିତି ବାହାରକୁ ନ ଆସିବ। ନନ୍ଦନକାନନ ପୁରା ନବକଳେବର ହେବା ପାଇଁ ଯାଉଛି, ବଢ଼ିଆ ରକମର ନୂଆ ରୂପରେ ଆସିବା ପାଇଁ ଯାଉଛି। ଯାହା ବି ହଉ, ନେକ୍ସଟ ଆପଣ ଦେଖିପାରୁଥିବେ ଆଉ ଗୋଟିଏ ବାଘ ଖୁଆଡ଼ ଆସୁଛି ସାମ୍ନାରେ। ଆପଣ ବାଘକୁ ମଧ୍ୟ ଦେଖିପାରୁଥିବେ, ଶୀତ ଦିନରେ ଖରା ଖାଉଛି, ଯାହାକି କିପରି ଖରାରେ ଶୋଇଛି ତାହା ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ପାଇଁ ଚାହିଁବି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିଦେବେ। ଯେଉଁମାନେ ନନ୍ଦନକାନନ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବେ। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖିପାରୁଥିବେ, ଏଠି ମଧ୍ୟ ଗୋଟିଏ ବାଘ ଏଠି ଶୋଇଛି। ବାଘ, ଭାଲୁ ଏମାନଙ୍କର ଆକ୍ଟିଭିଟି ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ବହୁତ ସଂଖ୍ୟାର ଲୋକମାନେ ଏହି ମନୋରମ ଦୃଶ୍ୟକୁ ଦେଖୁଛନ୍ତି। ଆପଣଙ୍କୁ ଦେଖାଇବା ପାଇଁ ମୁଁ ଟିକେ ପ୍ରୟାସ କରିଛି। ଇଏ 2026ର ନନ୍ଦନକାନନର ଅପରୂପ ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ, ଜବରଦସ୍ତ ଦୃଶ୍ୟ। ଆଉ ଗୋଟିଏ ଧଳା ବାଘକୁ ଆପଣ ଦେଖିପାରୁଥିବେ। ଗୋଟାଏ ପରେ ଗୋଟାଏ ବାଘ, ଭାଲୁ, ସିଂହ ଆପଣଙ୍କୁ ମୁଁ ଲଗାତାର ଦେଖେଇ ଚାଲିଛି। ଆପଣମାନେ ଦେଖିପାରୁଥିବେ ଧଳା ବାଘର ବୀର ଭରା ଠାଣିର ଚାଲି ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଚାଲନ୍ତୁ ଆଗକୁ ଏବେ ବଢ଼ିବା। ଯେମିତିକି ଆପଣଙ୍କୁ ମୁଁ ନେଇ ଆସିଛି, ଦେଖିପାରୁଥିବେ ଓଟ ପକ୍ଷୀ, ଦେଖନ୍ତୁ କେମିତି ଚାଲୁଛି, ଖୁବ୍ ସୁନ୍ଦର ଲାଗୁଛି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଓଟ ପକ୍ଷୀର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏହାପରେ ଆପଣ ଯେତେବେଳେ ଆଗକୁ ବଢ଼ିବେ, ଏଇ କଇଁଚ ଛକ ନିକଟରେ ପହଞ୍ଚିଯିବେ। ଟିକିଏ ଆଗକୁ ଗଲା ପରେ ପାଇଯିବେ ଜିରାଫ କଣ୍ଟ୍ରି, ଜିରାଫ ରାଜ୍ୟ। ଦର୍ଶକ ବନ୍ଧୁ, ଏହି ସ୍ଥାନଟି ମଧ୍ୟ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯେମିତିକି ଜିରାଫର ଖୁଆଡ଼ ଦେଖେଇଛି, ଏଠି ମଧ୍ୟ କିପରି ଭିଡ଼ ରହିଛି ଲୋକମାନଙ୍କର, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଜିରାଫ ଗୋଟିଏ ରହିଛି, ଯାହାକି ଖାଇବା ପାଇଁ ତାକୁ କେମିତି ସ୍ଥାନ ତାର କରାଯାଇଛି, ତା ଘର କେତେ ଉଚ୍ଚା କରାଯାଇଛି ଆପଣ ଦେଖିପାରୁଥିବେ। ତାର ହାଇଟ୍ ଯେହେତୁ ଅଧିକ ରହିଛି, ସେଥିପାଇଁ ତାର ଯେଉଁ ଘର ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଏଠି ମଧ୍ୟ ସାଇଡ଼ରେ ଆଉ ଦୁଇଟି ଜିରାଫକୁ ଦେଖିପାରୁଥିବେ। ଚାରିପଟରେ ମଧ୍ୟ ଷ୍ଟିଲ୍ ବାଡ଼ା ସବୁ ଦିଆଯାଇଛି, ଯେମିତିକି ଏଇ ଜିରାଫ ମାନେ ଏଠୁ କୁଆଡ଼େ ପଳେଇ ଯାଇ ନପାରନ୍ତି, ଡେଇଁକି ନ ଯାଇପାରନ୍ତି, ସେଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେମିତି ରହିଛି ଭିଡ଼ ନନ୍ଦନକାନନ ଭିତରେ। ଲୋକମାନେ ଚାଲି ଚାଲି ବୁଲୁଛନ୍ତି, ବ୍ୟାଟେରୀ ଚାଳିତ ଗାଡ଼ିରେ ମଧ୍ୟ ବୁଲୁଛନ୍ତି। ବ୍ୟାଟେରୀ ଚାଳିତ ଗାଡ଼ିରେ ଯିବା ପାଇଁ ଟିକେଟ୍ କାଟିକି ମଧ୍ୟ ଲମ୍ବା ଲାଇନରେ ଲୋକଙ୍କୁ ଠିଆ ହେବା ପାଇଁ ପଡ଼ୁଛି। ଯେମିତିକି ଭିଜୁଆଲ ବର୍ତ୍ତମାନ ଦେଖେଇଛି, ଦେଖନ୍ତୁ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଯେତେ ସଂଖ୍ୟକ ଲୋକ ଅଛନ୍ତି ସେତିକି ସଂଖ୍ୟକ ଗାଡ଼ି ନାହିଁ, ତେଣୁ ଲମ୍ବା ଲାଇନରେ ମଧ୍ୟ ଲୋକଙ୍କୁ ଛିଡ଼ା ହେବାକୁ ପଡ଼ୁଛି। ତାପରେ ଆପଣ ଟିକେ ଆଗକୁ ଆସିଗଲା ପରେ ପହଞ୍ଚିଯିବେ I love ନନ୍ଦନକାନନ ଛକ ନିକଟରେ। ଏହି ସ୍ଥାନଟି ମଧ୍ୟ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଲୋକମାନେ ଭିଡ଼ିଓ ଫଟୋ ସୁଟ୍ କରୁଥିବାର ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ଯଦି ପିଲା ଛୁଆ ନେଇକରି ଆସୁଛନ୍ତି, ଏଇଠି ମଧ୍ୟ କିଛି ସମୟ ବସିଯିବେ। ପାଖରେ ରହିଛି ଆପଣ ଦେଖିପାରୁଥିବେ ବିଶାଳ ଡାଇନୋସର, ଯାହାକି ସରୀସୃପ ଉଦ୍ୟାନ। ଏଇ ଗେଟ୍ ମଧ୍ୟ ଦେଇକି ଭିତରକୁ ପଶିବା ପରେ ଯେତେ ସବୁ ସରୀସୃପ ଆପଣ ଏଇଠି ଦେଖିବା ପାଇଁ ପାଇବେ, ସାପ, ବେଙ୍ଗ ଠାରୁ ଆରମ୍ଭ କରି ଏଣ୍ଡୁଅ, ତାହା ସହିତ ମଧ୍ୟ କ୍ରୋକୋଡାଇଲ୍, ଏଭଳି ବହୁତ ଗୁଡ଼ିଏ ସରୀସୃପ ଆପଣ ଏହା ଭିତରେ ଦେଖିବା ପାଇଁ ପାଇବେ। ଆସନ୍ତୁ ଏବେ ସରୀସୃପ ଉଦ୍ୟାନ ଭିତରକୁ ଯିବା। ଯେମିତିକି ଦେଖିପାରୁଥିବେ କୁମ୍ଭୀର ଗୋଟିଏ ସରୀସୃପ ପ୍ରାଣୀ, ଏଠି ମଧ୍ୟ ଦେଖିବା ପାଇଁ ପାଇବେ। ତାହା ସହିତ ଆପଣ ବିଭିନ୍ନ ପ୍ରଜାତିର ସାପ ମଧ୍ୟ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ ଏସବୁ ସାପ ମାନେ ବହୁତ ଡେଞ୍ଜର ଡେଞ୍ଜର ସାପ, ବଡ଼ ବଡ଼ ସାପ ମଧ୍ୟ, ବିଷଧର ସାପ ମଧ୍ୟ ଆପଣ ଏଠି ଦେଖିବା ପାଇଁ ପାଇବେ। ଏଠି ଯେଉଁ ରହିଛି ସରୀସୃପ ଉଦ୍ୟାନ, ଏହା ଭିତରେ ଆପଣ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରଜାତିର ବଡ଼ ବଡ଼ ସାପ ସବୁ ଆପଣ ଦେଖିବା ପାଇଁ ପାଇବେ। ଯେମିତିକି ବହୁତ ଗୁଡ଼ିଏ ସାପ ଆପଣ ଦେଖୁଛନ୍ତି ଉପରେ ରହିଛନ୍ତି, ଆଉ କିଛି ସାପ ମଧ୍ୟ ଗାତ ଭିତରେ ବି ୟା ଭିତରେ ରହିଛନ୍ତି, ମୁହଁ ଟିକେ ବାହାର କରିକି ବସିଥିବେ। ଯାହା ବି ହଉ, ଚାଲନ୍ତୁ ଏହି ସରୀସୃପ ଉଦ୍ୟାନରୁ ଏବେ ବାହାରକୁ ଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସରୀସୃପ ଉଦ୍ୟାନରୁ ବାହାରି ଟିକେ ଆଗକୁ ଗଲା ପରେ ଶିଶୁ ରେଳଗାଡ଼ି, ଯାହାକି ଟୟ ଟ୍ରେନ୍ ଷ୍ଟେସନ ନିକଟରେ ମଧ୍ୟ ମୁଁ ପହଞ୍ଚି ଯାଇଛି। ଏଠି ମଧ୍ୟ ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଆପଣ ଦେଖିପାରୁଥିବେ। ଟୟ ଟ୍ରେନ୍ ଷ୍ଟେସନର ସାମ୍ନାରେ ରହିଛି ଜଳହସ୍ତୀର ଖୁଆଡ଼, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଗୋଟେ କୁମ୍ଭୀର ପାଣିରେ ପହଁରୁଛି, ଆପଣ ଦେଖିପାରୁଥିବେ ପାଣିରେ ଗୋଟେ କୁମ୍ଭୀର ଅଛି ଏବଂ ସେଠି ଶୁଖିଲାରେ ଖରା ଖାଉଛନ୍ତି ଦୁଇଟି ହିପୋ, ଯାହାକି ଜଳହସ୍ତୀ, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଏଇ ଜଳହସ୍ତୀର ସାମ୍ନାରେ ରହିଛି ଟୟ ଟ୍ରେନ୍। ଆସନ୍ତୁ ଟୟ ଟ୍ରେନ୍ ଭିତରକୁ ଏବେ ଯିବା। ହେଉଛି ଟୟ ଟ୍ରେନ୍ର ଷ୍ଟେସନ। ଏଠି ମଧ୍ୟ ଲୋକମାନେ ବସିଛନ୍ତି, ଦେଖିପାରୁଥିବେ। 50 ଟଙ୍କା ରହିଛି 12 ବର୍ଷ ଉପରକୁ ଲୋକଙ୍କୁ, 12 ବର୍ଷରୁ କମ୍ ପିଲାଙ୍କୁ 30 ଟଙ୍କା ଟିକେଟ୍ ପଡ଼ିଥାଏ। ଲାଇନ୍ରେ ଏଠି ଆପଣଙ୍କୁ ଯାଇକି ଟିକେଟ୍ ନେବାକୁ ପଡ଼ିବ। ପ୍ରତି ଅଧଘଣ୍ଟାରେ ଆପଣଙ୍କୁ ଟ୍ରେନ୍ ମିଳିବ ଏଇ ଷ୍ଟେସନରୁ। ଷ୍ଟେସନରୁ ବର୍ତ୍ତମାନ ବାହାରିବ ଟୟ ଟ୍ରେନ୍।
ତାହାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯେମିତିକି ଆପଣ ଦେଖିପାରୁଥିବେ, ଷ୍ଟେସନରୁ ଟୟ ଟ୍ରେନ୍ଟି ବର୍ତ୍ତମାନ ବାହାରିଛି। ଏ ଯେଉଁ ତାର ପଟରି ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଏଇ ଯେଉଁ ଟୟ ଟ୍ରେନ୍ଟି ଆସୁଛି, ଟୟ ଟ୍ରେନ୍ଟି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏହାର ଯେଉଁ ଲୁକ୍ ହେଇଛି, ଯେମିତିକି ଲାଗୁଛି ଗୋଟିଏ ବୁଲେଟ୍ ଟ୍ରେନ୍ ପରି ଲାଗୁଛି ଏବଂ ବହୁତ ସ୍ଲୋରେ ଯାଇଥାଏ। 15 ମିନିଟ୍ ତାକୁ ଲାଗେ ପୁରା ଟୋଟାଲ ଆପଣଙ୍କର ଯେଉଁ ତାର ଟ୍ରାକ୍ ରହିଛି ନନ୍ଦନକାନନରେ, ସେ ଟ୍ରାକ୍ରେ ଟୋଟାଲ ବୁଲିକି ଆସିକି ଷ୍ଟେସନରେ ପହଞ୍ଚିବା ପାଇଁ 10ରୁ 12 ମିନିଟ୍ ମ୍ୟାକ୍ସିମମ୍ ତାକୁ ସମୟ ଲାଗିଥାଏ। କିନ୍ତୁ ଆପଣଙ୍କୁ ଭଲ ଲାଗିବ। ଟୟ ଟ୍ରେନ୍ ଛୋଟଠାରୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ବସିପାରିବେ, ଏହାର ଆନନ୍ଦ ମଧ୍ୟ ନେଇପାରିବେ ଆଉ ଭଲ ଲାଗିବ। ଦେଖିପାରୁଥିବେ ନନ୍ଦନକାନନ ଟୟ ଟ୍ରେନ୍, ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ତା ଭିତରେ ବସିଛନ୍ତି ଏବଂ ଟୟ ଟ୍ରେନ୍ର ମଜା ମଧ୍ୟ ନେଉଛନ୍ତି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି ନନ୍ଦନକାନନକୁ ନେଇକି, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଟୟ ଟ୍ରେନ୍ ଷ୍ଟେସନ ନିକଟକୁ ଲାଗିକି ରହିଛି ନନ୍ଦନକାନନ ରୋପ୍ we. ଏଠି ମଧ୍ୟ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ରହିଛି। ଲୋକମାନେ ଲାଇନରେ ରହିକି, ଦୁଇଟି ଟିକେଟ୍ କାଉଣ୍ଟର ଅଛି, ଏଠି ମଧ୍ୟ ଆପଣ ଟିକେଟ୍ ନେଇପାରିବେ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣମାନେ ସ୍କୁଲ ଗ୍ରୁପରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 63 ଟଙ୍କା ପଡ଼ିବ ଏବଂ ଆପଣ ଯଦି 3ରୁ 12 ବର୍ଷ ମଧ୍ୟରେ ହେଇଥିବେ, 74 ଟଙ୍କା ପଡ଼ିବ। ଯଦି 12 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ତାହେଲେ ଟିକେଟ୍ ଆପଣଙ୍କୁ 120 ଟଙ୍କା ପଡ଼ିବ। ଟିକେଟ୍ କାଉଣ୍ଟର ସାଇଡ଼୍ରେ ଲେଫ୍ଟ ସାଇଡ଼୍କୁ ରହିଛି ରୋପ୍ ୱେକୁ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ ବହୁତ ଲୋକ ରୋପ୍ ୱେକୁ ଯାଉଛନ୍ତି, କିଛି ଲୋକ ମଧ୍ୟ ରୋପ୍ ୱେର ଆନନ୍ଦ ନେଇକି ଫେରୁଛନ୍ତି। ନୂଆ ବର୍ଷ ଅବସରରେ ଜବରଦସ୍ତ ଭିଡ଼ ଆପଣ ଦେଖିପାରୁଥିବେ। ଏଠି ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି ରୋପ୍ ୱେରେ ଯିବା ପାଇଁ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ମୋ ନମ୍ବର ଆସିଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ଯେଉଁ ରୋପ୍ ୱେର କେବିନ୍ ଗୁଡ଼ିକ ଆସିକି ଲାଗୁଛି, ଏଇଥିରେ ମୁଁ ଯିବି। ଆପଣମାନଙ୍କୁ ସାମାନ୍ୟ ଟିକେ ଦେଖେଇବି, କିନ୍ତୁ ଫୁଲ୍ ଭିଡ଼ିଓ ଅଲଗା ଗୋଟିଏ ନେଇ ଆସିବି, ନହେଲେ ଏ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଯାହା ବି ହେଉ, ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ଆପଣ ଦେଖିପାରୁଥିବେ ରୋପ୍ ୱେର କେବିନ୍ ଆସି ପହଞ୍ଚିଥିଲା। ଏଇ କେବିନ୍ରେ ବସି ଆଗକୁ ମଧ୍ୟ ବଢ଼ିଥିଲି। ଆପଣମାନଙ୍କୁ ସମ୍ୟକ ଦେଖାଇବା ପାଇଁ ମଧ୍ୟ ମୁଁ ପ୍ରୟାସ କରିବି ଯେ କି ରୋପ୍ we ମାଧ୍ୟମରେ ଗଲେ ଆପଣ ରୋପ୍ ୱେରୁ ରହି ନନ୍ଦନକାନନର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ବହୁତ ବଢ଼ିଆ ଲାଗିବ। ଯେଉଁ ପରିବେଶ ରହିଛି, ଜଳରାଶି ରହିଛି, କାଞ୍ଜିଆ ଲେକ୍ କୁହାଯାଏ, କାଞ୍ଜିଆ ଲେକ୍ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ବୃକ୍ଷରାଜି ରହିଛି, ପରିବେଶ ଯେଉଁ ରହିଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆପଣ ଯଦି ଆସିବେ। ବହୁତ ସମୟ ମଧ୍ୟ ଏଥିପାଇଁ ଲାଗିବ, ଟିକେ ହାତରେ ସମୟ ରଖିକି ଆସିବେ। ତ ଆପଣ ଦେଖିପାରୁଥିବେ, ଅଳ୍ପ ଟିକେ ଦେଖେଇକି ମୁଁ ଆପଣମାନଙ୍କୁ ଏଇ ସ୍ଥାନରୁ ପୁଣି ଫେରେଇ ନେବି, ଆଗକୁ ମଧ୍ୟ ପୁଣି ବଢ଼ିଯିବି। ତ ଆପଣ ଦେଖିପାରୁଥିବେ କାଞ୍ଜିଆ ଲେକ୍ ମଧ୍ୟ ଖୁବ୍ ସୁନ୍ଦର ଦିଶୁଛି। ଆଗରେ ଗୋଟେ କ୍ୟାବିନରେ ଲୋକମାନେ ବସିଛନ୍ତି ଏବଂ କେତେ ସୁନ୍ଦର ଲାଗୁଛି ଜଙ୍ଗଲ ପରିବେଶ, ନନ୍ଦନକାନନର ମନୋରମ ଦୃଶ୍ୟ ଆପଣ ଉପରୁ ଯାହାକି ରୋପ୍ we ମାଧ୍ୟମରେ ମଧ୍ୟ ଦେଖିପାରିବେ, ବହୁତ ବଢ଼ିଆ ଲାଗିବ। ଯାହା ହଉ, ରୋପ୍ ୱେରୁ ଆପଣ ବୁଲିକି 5-7 ମିନିଟ୍ ସମୟ ଲାଗିବ, ପାଖାପାଖି 8 ମିନିଟ୍ ଖଣ୍ଡ ଭିତରେ ଆପଣ ବଟାନିକାଲ ଗାର୍ଡ଼େନକୁ ଯିବେ, ସେପଟକୁ ଯିବେ। ବଟାନିକାଲ ଗାର୍ଡ଼େନରୁ ପୁଣି ଥରେ ନନ୍ଦନକାନନ ଏପଟରେ ଓହ୍ଲେଇ ପଡ଼ିବେ। ବଟାନିକାଲ ଗାର୍ଡ଼େନରେ ଯଦି ଓହ୍ଲେଇବା ପାଇଁ ଚାହିଁବେ, ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଟିକେଟ୍, 20 ଟଙ୍କାର ଟିକେଟ୍ ସେପଟରେ ନେବାକୁ ପଡ଼ିବ। ଓହ୍ଲେଇବେ, ତାପରେ ପୁଣି ରୋପ୍ ୱେରେ ଏପଟକୁ ଆସିବେ। ତ ଯାହା ବି ହଉ, ରୋପ୍ we ଆମର ଏଠି ପହଞ୍ଚି ଯାଇଛି। ଏହି ସ୍ଥାନରୁ ଚାଲନ୍ତୁ, ଆପଣଙ୍କୁ ନେଇଯାଉଛି ଆଉ ଗୋଟିଏ ସ୍ଥାନକୁ। ଏ ଏରିଆରୁ ପୁରା ବାହାରି ଆସିବେ, ମେନ୍ ରୋଡ଼କୁ ପଳେଇ ଆସିବେ। ଲେଫ୍ଟ ସାଇଡ଼୍ରେ ଟିକେ ଆଗକୁ ଗଲା ପରେ ଆପଣ ଦେଖିପାରିବେ ଏଠି ଯାହାକି କଙ୍ଗାରୁ ଆପଣ ଦେଖିପାରୁଥିବେ, ଦୁଇଟି କଙ୍ଗାରୁ ମଧ୍ୟ ଅଛନ୍ତି। କଙ୍ଗାରୁ ଆପଣ ଦେଖିବା ପାଇଁ ପାଇବେ। ତା ପାଖକୁ ରହିଛି ଝିଙ୍କ। ଆପଣ ଦେଖିପାରୁଥିବେ ଏଠି ଝିଙ୍କ ମାନେ ସବୁ ରହିଛନ୍ତି। ଝିଙ୍କମାନଙ୍କର ହ୍ୟାବିଟେଟ୍ସ, ପରିବେଶ କେମିତି ଆପଣ ଦେଖିପାରୁଥିବେ। ତାଙ୍କର ଯେଉଁ ପକ୍ଷୀ ରହିଛି, ସେଥିରେ କଣ୍ଟା କଣ୍ଟା ସଦୃଶ, ସେଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ ଝିଙ୍କ ପକ୍ଷୀ। ତା ପାଖକୁ ନେଉଳ ଆପଣ ଦେଖିପାରୁଥିବେ। ନେଉଳମାନଙ୍କ ପାଇଁ ଏଠି ଦେଖନ୍ତୁ ଗାତ ରହିଛି। ସେମାନଙ୍କୁ ଏଠି ଶୁଖୁଆ, ମାଛ ଏସବୁ ଖାଇବା ପାଇଁ ଦିଆଯାଇଛି। ତାଙ୍କର ପରିବେଶ, ରହିବାର ଯେଉଁ ପରିବେଶ ମଧ୍ୟ ଆପଣ ଦେଖିପାରୁଥିବେ। ନେଉଳ, ବହୁ ସଂଖ୍ୟାରେ ନେଉଳ ଏଠି ଅଛନ୍ତି। ପୁଣି ଟିକେ ଆଗକୁ ବଢ଼ିଲା ପରେ ଆପଣ ପହଞ୍ଚିଯିବେ ବାନରଙ୍କର ଦୁନିଆରେ, ଯାହାକୁ ପ୍ରିମେଟ୍ସ ବୋଲି କୁହାଯାଏ, ୱାର୍ଲଡ ଅଫ୍ ପ୍ରିମେଟ୍ସ, ବାନରଙ୍କ ଦୁନିଆ। ଆପଣ ଦେଖିପାରୁଥିବେ ଏଠି ସିମ୍ପାଞ୍ଜିଙ୍କ ଠାରୁ ଆରମ୍ଭ କରି ଭଳିକି ଭଳି ବାନର ସବୁ ଆପଣ ଏଠି ଦେଖିବା ପାଇଁ ପାଇବେ। ଖୁବ୍ ସୁନ୍ଦର ଲାଗିବ ଏଇ ସ୍ଥାନଟି। ଟିକେ ଆଗକୁ ଗଲେ ଖଣ୍ଡି ଲାଞ୍ଜ ମାଙ୍କଡ଼ ଦେଖିବା ପାଇଁ ପାଇବେ। ପୁଣି ଏଇ ସ୍ଥାନରୁ ଆପଣ ଯେତେବେଳେ ଆଉ ଟିକିଏ ଆଗକୁ ଯିବେ, ସିମ୍ପାଞ୍ଜି ଦେଖିବା ପାଇଁ ପାଇବେ। ଦେଖନ୍ତୁ ଦୁଇଟି ସିମ୍ପାଞ୍ଜି, ଯେଉଁଟାକି ବଣ ମଣିଷ ମଧ୍ୟ ଆପଣ କହିପାରନ୍ତି। ମଣିଷର 98% ଗୁଣ ଏଇ ବଣ ମଣିଷ ସହିତ ମିଶିଥାଏ। ଆପଣ ଜାଣିପାରୁଥିବେ, ପାଖାପାଖି ମଣିଷ କହିଲେ ଚଳେ। କିନ୍ତୁ ଯେଉଁ 2% କମି ରହିଛି, ସେଥିପାଇଁ ସେ ବଣ ମଣିଷ ହେଇକି ରହିଛି, କିନ୍ତୁ ମଣିଷର ଗୁଣ ସହିତ ତାର ଗୁଣ ବହୁ ପରିମାଣରେ ମିଶିଥାଏ। ଏହି ସ୍ଥାନରୁ ଯେତେବେଳେ ଆଗକୁ ଟିକେ ଆପଣ ବଢ଼ିବେ, ଦେଖିପାରୁଥିବେ ବହୁତ ସୁନ୍ଦର ଡିଜାଇନିଂ ଏଠି ହେଇଛି। ଲୋକମାନେ ଏଠି ତାଙ୍କର ଫଟୋ ଏବଂ ଭିଡ଼ିଓ ସୁଟ୍ କରୁଛନ୍ତି ଏବଂ ଏଠି ଗୋଟିଏ ଝରଣା ମଧ୍ୟ ରହିଛି। ଦେଖିପାରୁଥିବେ, ପୁରା ସଫା ପାଣି ଏଠି ପଡ଼ୁଛି। ଲୋକମାନେ ଏଠି ସେଲ୍ଫି ନେଉଛନ୍ତି, ଭିଡ଼ିଓ ମଧ୍ୟ କରୁଛନ୍ତି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଏଇ ଯେଉଁ ଟାମାରିନଟି ଆପଣ ଦେଖୁଛନ୍ତି, ଇଏ ଦେଖିପାରୁଥିବେ ତାର ରଙ୍ଗ ବ୍ଲାକ୍ ରହିଛି। ଇଏ ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ରହିଛି। ସେଠି ମଧ୍ୟ ସବୁ ଲେଖାଯାଇଛି, ଆପଣ ଗଲେ ମଧ୍ୟ ପଢ଼ିକି ଜାଣିପାରିବେ। ଏଇଟା ମାଙ୍କଡ଼ ପରି ଦେଖାଯାଉଛି। ତ ଏଇ ସ୍ଥାନରୁ ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ବିଶାଳ ଏରିଆ ରହିଛି ପାଣି ଉପରେ ଏବଂ ଉପରେ ଦେଖନ୍ତୁ ତାର ଜାଲିର କଭର ଦିଆଯାଇଛି। ତା ଭିତରେ ବିଭିନ୍ନ ପ୍ରକାରର ପକ୍ଷୀ ରହିଛନ୍ତି, ବଡ଼ ବଡ଼ ପକ୍ଷୀ। ଆପଣ କ୍ୟାମେରା ଯେଉଁଟା ଦେଖୁଛନ୍ତି, ମାନେ ଆପଣ ଏତେଟା ଜାଣିପାରୁନଥିବେ, ଆପଣଙ୍କୁ ବଗ ସଦୃଶ ଦେଖାଯାଉଥିବ। ଆପଣ ଥରେ ଯାଇକି ଦେଖନ୍ତୁ, ସେ ପକ୍ଷୀ ଗୁଡ଼ା କେତେ ବିରାଟ ବିରାଟ ପକ୍ଷୀ ଦେଖିପାରୁଥିବେ। ଏହି ସ୍ଥାନରୁ ସିଧା ବାହାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ବହୁ ସଂଖ୍ୟାରେ ହରିଣ ଅଛନ୍ତି, ମାନେ ଶତାଧିକ ହରିଣ, ଭିନ୍ନ ଭିନ୍ନ ପ୍ରଜାତିର ହରିଣ ଆପଣ ଏଠି ଦେଖିବା ପାଇଁ ପାଇବେ। ମନ ମୁଗ୍ଧ ହୋଇଯିବ। ଆପଣ ଯଦି ଏଠି ଦେଖୁଥିବେ ହରିଣମାନଙ୍କୁ, ସେମିତି ବହୁତ ସମୟ ମଧ୍ୟ ବିତିଯିବ, ଆପଣ ଜାଣିପାରିବେ ନାହିଁ। ଏହି ସ୍ଥାନରୁ ପୁଣି ଆସନ୍ତୁ ଆଗକୁ, ମୁଁ ନେଇଯାଉଛି, ଯାହାକି କ୍ୟାସୁଆରୀ ଆପଣ ଦେଖିପାରୁଥିବେ। କ୍ୟାସୁଆରୀ ଏଠି ମଧ୍ୟ ନନ୍ଦନକାନନ ରହିଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଛି ଏ ପକ୍ଷୀ। ଆପଣ ଦେଖିପାରୁଥିବେ ତା ବେକର ରଙ୍ଗ ନୀଳ ରଙ୍ଗ ଏବଂ କେମିତି ସୁନ୍ଦର ଦିଶୁଛି, ଏମୁ ପକ୍ଷୀ ପରି ଦେଖାଯାଉଛି, କିନ୍ତୁ ଏଇଟା ହେଉଛି କ୍ୟାସୁଆରୀ। ଆପଣ ଦେଖିପାରୁଥିବେ ଦୁଇଟି କ୍ୟାସୁଆରୀକୁ ଏବଂ ତା ଆଗକୁ ରହିଛି ଏମୁ। ଆପଣଙ୍କୁ ଏମୁର ଖୁଆଡ଼ ବର୍ତ୍ତମାନ ଦେଖେଇଛି। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ଗୁଡ଼ିଏ ଏମୁ ପକ୍ଷୀ ଅଛନ୍ତି, ଯେଉଁଟାକି ଅଷ୍ଟ୍ରେଲିଆରେ ଏଗୁଡ଼ିକ ସବୁ ଦେଖିବା ପାଇଁ ମିଳନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଯାହା ବି ହେଉ, ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଏମୁ ପକ୍ଷୀ ଅଛନ୍ତି ଏଠି ମଧ୍ୟ। ଆପଣଙ୍କର ମନ ମୁଗ୍ଧ ହୋଇଯିବ ବିଶାଳ ବିଶାଳ ପକ୍ଷୀ ଦେଖିବା ସହିତ। ତାପରେ ଏଇଠି ମଧ୍ୟ ଦେଖିପାରୁଥିବେ ଯେଉଁ ପକ୍ଷୀ କୁଆଡ଼ ରହିଛି, ଯେମିତିକି ମୟୂର। ମୟୂର ମଧ୍ୟ ଭିନ୍ନ ଭିନ୍ନ ପ୍ରଜାତିର ମୟୂର ଅଛନ୍ତି। ଧଳା ମୟୂର, ଯେମିତିକି ଇଏ ଦେଖୁଛନ୍ତି ଗୋଟେ ପ୍ରଜାତିର ମୟୂର, ଭିନ୍ନ ଭିନ୍ନ ପ୍ରଜାତିର ମୟୂର ମଧ୍ୟ ଅଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଯେ କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି, ଜୁ ବନ୍ଦ ହେବାର ସମୟ ହେଇଯାଇଛି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।